ବଡ ବଡ ଆଖି, ମୋଟା ନିଶ, ତା ସାଙ୍ଗକୁ 10ଟି ମୁଣ୍ଡ ବିଶିଷ୍ଟ ଏହି ବିରାଟକାୟ କାଗଜ ରାବଣର ଦଶହରାରେ ଥାଏ ସ୍ୱତନ୍ତ୍ର ଆକର୍ଷଣ। ଧରାପୃଷ୍ଠକୁ ଜଗତଜନନୀ ମା'ଙ୍କ ଆଗମନକୁ ନେଇ ସବୁଠି ଉତ୍ସାହର ମାହୋଲ ଥିବାବେଳେ ବିଜୟା ଦଶମୀ ଦିନ ରାବଣ ପୋଡ଼ି ଦେଖିବାକୁ ସମସ୍ତେ ଚାତକ ଭଳି ଚାହିଁ ବସିଛନ୍ତି। ଏହି ରାବଣକୁ ପ୍ରସ୍ତୁତ କରିବା ପଛରେ ରହିଛି ଭୁବନେଶ୍ୱର ଓଲ୍ଡ ଟାଉନ ଅଞ୍ଚଳର ଏହି ବୃଦ୍ଧ ଦମ୍ପତିଙ୍କ ହାତ। ଦୀର୍ଘ 35 ବର୍ଷ ହେଲା ଉଭୟ ସ୍ୱାମୀ ସ୍ତ୍ରୀ ରାଜଧାନୀର ସମସ୍ତ ପୂଜା ମଣ୍ଡପ ପାଇଁ ତିଆରି କରୁଛନ୍ତି ଅନ୍ୟାୟ ଅନୀତିର ପ୍ରତୀକ ରାବଣ। ସେମାନଙ୍କର ରାବଣ ତିଆରି କରିବାର କଳା ଏବେ ତାଳଚେର ପର୍ଯ୍ୟନ୍ତ ବି ଲମ୍ବିଲାଣି।
ନିଶା ପେସା ମାନେ ପବ୍ଲିକଙ୍କ ପାଇଁକି ବର୍ତ୍ତମାନ ଏଇ ଜିନିଷଟା କରାହେଉଛି। ଆଉ ରାବଣ ପୋଡ଼ି ଉତ୍ସବଟା କରାହେଉଛି, ସାରା ଓଡ଼ିଶାରେ ସମସ୍ତେ ହଜାର ହଜାର ଲୋକ ଦେଖୁଛନ୍ତି, ସେଥିପାଇଁ ଆମେ ଖୁସି ହେଉଛୁ। ନାଇଁ, ଆମେ ରାବଣ ତିଆରି କରୁଛୁ, ଏଇନା ଖୁସି ଲାଗୁଛି। ଜନସାଧାରଣ ଦେଖିଛନ୍ତି ହଜାର ହଜାର ଓଡ଼ିଶାରେ, ତେଣୁ ସେଇଟା ବି ଖୁସି ଲାଗୁଛି। ଆଉ ରାବଣ ପୋଡ଼ି ହେଇସାରିଲା ପରେ ଆମ ମନ ଦୁଃଖ ହେଉଛି। ଏବେ ଅଛି ପୁରା ତାଳଚେର ଅଛି, ଆଉ ଏଠି ନହରକଣ୍ଟା ଅଛି, ଆଉ ପଟିଆ ଅଛି, ଜଟଣୀ ଅଛି, ବରମୁଣ୍ଡା ଅଛି।
ଏହି ରାବଣ ତିଆରି ପଛରେ ରହିଛି ସ୍ତ୍ରୀ ଶୋଭାରାଣୀଙ୍କ ଭୂମିକା। ଯଦିଓ ଅସୁସ୍ଥତା ପାଇଁ ସେ ଆଉ ରାବଣ ତିଆରି କରିପାରୁନାହାନ୍ତି, କିନ୍ତୁ ଭୁବନେଶ୍ୱର ଭୀମଟାଙ୍ଗୀରେ ରାବଣ ପୋଡ଼ି ଲାଗି ପ୍ରଥମେ 35 ବର୍ଷ ତଳେ ଏକ 10 ଫୁଟର ରାବଣ ପ୍ରତିଛବି ପ୍ରସ୍ତୁତ କରି ସମସ୍ତଙ୍କର ପ୍ରଶଂସା ସାଉଁଟିଥିଲେ ଶୋଭାରାଣୀ। ଏହାପରଠାରୁ ପୂରା ପରିବାର ରାବଣ ତିଆରିରେ ଲାଗିପଡ଼ିଛନ୍ତି। ଝାରପଡ଼ା, ଶହୀଦନଗର, ନୟାପଲ୍ଲୀ, ବରମୁଣ୍ଡା, ପଟିଆ, ଜଟଣୀ ଆଦି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଇଁ ସମସ୍ତ ପୂଜା କମିଟି ଏହିଠାକୁ ହିଁ ଧାଇଁ ଆସନ୍ତି।
ଫାଷ୍ଟ ଗୋଟେ 10 ଫୁଟ ରାବଣ ତିଆରି କରିଥିଲି। ଦେଖିଲି ପିଲାମାନେ ଖୁସି ଲାଗୁଛନ୍ତି, କରୁଛନ୍ତି। ସେଇ ରାବଣକୁ ଦେଖିକି ସମସ୍ତେ ଆଗ୍ରହ କଲେ। ଆଗ୍ରହ କରିକି ତାପରେ ଅର୍ଡ଼ର ଆସିଲା ଆସ୍ତେ ଆସ୍ତେ। ଆଉ 35 ବର୍ଷ ହେଲାଣି କଲିଣି। ଆମର ଏଇ ଫ୍ୟାମିଲି ତ ସମସ୍ତେ କରୁଛନ୍ତି, ଆଉ ପିଲାମାନେ ସମସ୍ତେ ଜାଣିଗଲେଣି। ରାବଣ ଯେତେବେଳେ ଛିଡ଼ା ହୁଏ ସେତେବେଳେ ବହୁତ ଖୁସି ଲାଗେ। ହଜାର ହଜାର ଦର୍ଶକ ଦେଖନ୍ତି, ତାଳି ମାରନ୍ତି, ବହୁତ ଖୁସି ଲାଗେ। ପୋଡ଼ିଗଲା ପରେ ଟିକେ ଦୁଃଖ ଲାଗେ ଆଉ, କିନ୍ତୁ ଲୋକଙ୍କ ଖୁସି ପାଇଁ ଆମେ ବହୁତ ଖୁସି ହଉ ସେଠି।
ବିଗତ 4ରୁ 5 ବର୍ଷ ଧରି ରାବଣ ପୋଡ଼ିରେ ଆତସବାଜି ପାଇଁ କମିଶନରେଟ୍ ପୋଲିସ କଟକଣା ଲଗାଇଥିଲା। କିନ୍ତୁ ଚଳିତ ବର୍ଷ ବାଣ ଫୁଟାର ଅନୁମତି ଥିବାରୁ ରାବଣ ପୋଡ଼ିର ଆକର୍ଷଣ ଅଧିକ ବଢ଼ିଯାଇଛି। ଏହା ସହିତ ରାବଣ ପ୍ରତିକୃତି ତିଆରି କରିବା ପାଇଁ ଅର୍ଡର ବି ଅଧିକ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।